ଡେଞ୍ଜର ଜୋନ୍ରେ ଓଡ଼ିଶାର ଏହିସବୁ ଜିଲ୍ଲା। 2 ଘଣ୍ଟା ପାଇଁ ଭୁଲରେ ବି ଘରୁ ବାହାରନ୍ତୁନି ଏହି ଜିଲ୍ଲାର ଲୋକମାନେ। ଫାଟିବ ଆକାଶ, ମାଡ଼ ହବ ବିଜୁଳି, ମାଡ଼ ହବ ଆଖି ବୁଜା କୁଆପଥର। ଏହି ବର୍ଷା ପରେ ପରେ ଆସିବ ବାତ୍ୟା ଶକ୍ତି, ପୁରୀ ନହେଲେ ପାରାଦୀପରେ ଲ୍ୟାଣ୍ଡଫଲ୍ କରିବ। ହଁ ଦର୍ଶକ ବନ୍ଧୁ, ଆସନ୍ତା 2 ଘଣ୍ଟା ପାଇଁ 7 ଜିଲ୍ଲାକୁ ବଡ଼ ବିପଦ। ଭୁଲରେ ବି ଘରୁ ବାହାରନ୍ତୁ ନାହିଁ। ଆକାଶରୁ ଖସିବ ତୁହାକୁ ତୁହା ବିଜୁଳି ଘଡ଼ଘଡ଼ି, କୁଆପଥର ମାଡ଼ରେ ସବୁ ହୋଇଯିବ ଛିନଛତର। ଯାହାକୁ ନେଇ ଘରୁ ନ ବାହାରିବା ପାଇଁ ହାଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଗତ କିଛି ଦିନ ହେବ ଜଳୁଛି ପଶ୍ଚିମ ଓଡ଼ିଶା, ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ଏହାରି ଭିତରେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏକ ଆଶ୍ୱସ୍ତିକର ଖବର ମଧ୍ୟ ଆଗକୁ ଆସିଛି ବା ସାମ୍ନାକୁ ଆସିଛି। ମେ ମାସ ଶେଷ ବେଳକୁ ଉତ୍ତର ବଙ୍ଗୋପସାଗର ଉପରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। କେନ୍ଦ୍ରୀୟ ଏବଂ ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ଆସନ୍ତା 28 ଏବଂ 29 ତାରିଖ ବେଳକୁ ଏହା ଘନୀଭୂତ ହୋଇ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ମୌସୁମୀ କେରଳ ଛୁଇଁଥିବା ବେଳେ ଆସନ୍ତା 22ରୁ 28 ତାରିଖ ମଧ୍ୟରେ କେରଳ ଛୁଇଁପାରେ ବୋଲି ଆକଳନ ମଧ୍ୟ କରାଯାଉଛି। ତେବେ ଆଜିଠୁ 28 ତାରିଖ ଯାଏ ରାଜ୍ୟର ଅନେକ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବ ବୋଲି ମଧ୍ୟ ଆକଳନ କରିଛି ପାଣିପାଗ ବିଭାଗ। କାଳବୈଶାଖୀର ସମ୍ଭାବନା ରହିଥିଲେ ହେଁ ଗରମ ଗୁଳୁଗୁଳି ଜାରି ରହିବା ନେଇ କୁହାଯାଉଛି। ବୌଦ୍ଧ, ବରଗଡ଼, ଟିଟଲାଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ନୂଆପଡ଼ା ଏବଂ ସମ୍ବଲପୁରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିବା ନେଇ ପୂର୍ବାନୁମାନ କରୁଛି ପାଣିପାଗ ବିଭାଗ।